ନମସ୍କାର, ଜୟ ଜଗନ୍ନାଥ। Welcome to this channel, it's MTV Mamali. So ଆଜିର ଭିଡ଼ିଓଟି ଭିଡ଼ିଓ ନୁହେଁ, କେମିତି ଅଛନ୍ତି ଆଜ୍ଞା ଆପଣମାନେ କୁହନ୍ତୁ? ଡେଫିନେଟଲି ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ହସୁଥାନ୍ତୁ, ହସଉଥାନ୍ତୁ। ଯଦି ବି ହସୁନାହାନ୍ତି, ଅନ୍ୟର ହସିବାର କାରଣ ବନିଯାଆନ୍ତୁ। That's could be better. Okay, ଏବେ ଯିବା। ବସିଛନ୍ତି କ'ଣ? ଚାଲନ୍ତୁ ଜଲ୍ଦି ଯିବା। କୁଆଡ଼େ? ଆମ ସାହି ଘୋଡ଼ା ନାଚ ଦେଖିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଯିବା, ଦେଖିବା। ଆଣ୍ଡ ହଁ, don't forget to like, share, subscribe this channel. And ଆଉ କ'ଣ, ହଁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା, ଘୋଡ଼ା ନାଚ ଦେଖିବା। ଏଠି ଘୋଡ଼ା ନାଚ ହେବା ଆଗରୁ ବାସେଳି ଘୋଡ଼ାଙ୍କୁ ପୂଜା କରାଯାଏ। ତାଙ୍କର ବିଧି ଅଛି, ମାନେ ଘୋଡ଼ା ନାଚ ଆରମ୍ଭ କରିବା ଆଗରୁ ପୂଜା କରାଯିବ ବାସେଳି ଘୋଡ଼ାଙ୍କୁ। ଯେମିତି ସବୁ ପର୍ବରେ ପୂଜାରେ, ଯେମିତି ଯେକୌଣସି ଯେଉଁ ପୂଜା ବି ହେଉ, ଯେମିତି ଅଧିଷ୍ଠାତ୍ରୀ ଦେବତା ହୁଅନ୍ତୁ କି ଦେବୀ ହୁଅନ୍ତୁ, ପୂଜା କରାଯାଏ। ଏଠି ସେମିତି ତାଙ୍କର ଘୋଡ଼ା ନାଚ ଆରମ୍ଭ ହେବା ଆଗରୁ ବାସେଳି ଘୋଡ଼ାକୁ ପୂଜା କରାଯାଏ। ଏଠି ବସିଛନ୍ତି କିନ୍ନର, ସେ ନାଚିବାକୁ ଆସିଛନ୍ତି। ସେଟା ତାଙ୍କର ଚାଲିଛି ପୂଜା ପାଇଁ ପ୍ରସ୍ତୁତି। ସବୁ ପିଲା ବୁଢ଼ା ସମସ୍ତେ ବସିଛନ୍ତି, ଆସିଛନ୍ତି ଦେଖିବା ପାଇଁ। ତାଙ୍କ ପାଖରେ ଲୁଗା ବି ପୂଜା ହେଉଛି। କାଫି ଇଣ୍ଟରେଷ୍ଟିଂ। ମୁଁ କେଉଁ ଛୋଟବେଳେ ଯାଇକି ଦେଖିଥିଲି ଘୋଡ଼ା ନାଚ, ଆଜି ଦେଖିବାକୁ ସୁଯୋଗ ମିଳିଛି ଆଉ ମୋ ସହିତ ଆପଣମାନଙ୍କୁ ବି ମିଳିଛି ସୁଯୋଗ ଦେଖିବା ପାଇଁ। So let's see. କାଫି ଇଣ୍ଟରେଷ୍ଟିଂ ନେଇକିରି ବର୍ଷା ପବନ, ରାତି 10:30 ଏବଭ, ସବୁ ଲୋକ ଠିଆ ହେଇଛନ୍ତି। ବର୍ଷା ବି ଉଠେଇଲାଣି, ପବନ ଏତେ ଜୋର ମାଡ଼ ହେଉଛି, ଓ ମାଇ ଗଡ଼୍। ଅନ୍ଧାରରେ ଲାଇଟ୍ ଯାହା ପଡ଼ୁଛି, ବଟ୍ ବହୁତ ଜୋରେ ପବନକୁ ବର୍ଷା ତ ବଢ଼ିଆ କରି ଉଠେଇଛି। ଦେଖିବା କ'ଣ ହେଉଛି ଘୋଡ଼ା ନାଚ। ଫାଇନାଲି ବାସେଳି ମାଙ୍କ କୃପା ବୃଷ୍ଟି ହେଲା, ଯେଉଁଟା ବର୍ଷା ଆକାରରେ ଝରି ପଡ଼ୁଛି। ଆଉ ବହୁତ ଜୋରେ ବର୍ଷା ଆକ୍ଚୁଆଲିରେ ହେଲା, ଠିକ୍ ପୂଜା କଲାବେଳକୁ ବର୍ଷା ହେଲା। ଆଉ ତେଣୁ ଚାଲିଛି ତାଙ୍କୁ ଘୋଡ଼େଇବା। ଯେଉଁଠି ପୂଜା ହେଉଥିଲା, ଯେଉଁ ଜାଗାରେ ଘୋଡ଼ାଙ୍କୁ ରଖିକି ପୂଜା ହେଉଥିଲା, ସେ ଜାଗାରେ ବାଧ୍ୟ ହୋଇ ସେମାନେ ଘୋଡ଼ଉଛନ୍ତି। ଆଉ କେତେ ଲୋକ ଥିଲେ, ରୁଣ୍ଡ ହେଇଥିଲେ, ସବୁ ନିଜ ନିଜ ଘରକୁ ପଳେଇଲେଣି। ବର୍ଷା ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ଆସିଲେ, ଦେଖିବା କ'ଣ ହେଉଛି। ପୁଣି ଥରେ ଗହଳି ହେଇଗଲା, ଲୋକ ସମାଗମ ହେଇଗଲେ। ସତରେ ଦେଖିବା ପାଇଁ ସମସ୍ତେ ପୁରା ୱେଟ୍ କରିଥିଲେ। ପୁଣି ଗହଳି, ଫାଷ୍ଟ ଅପେକ୍ଷା ସେକେଣ୍ଡରେ ଏଇନେ ବହୁତ ଗହଳି ହେଇଗଲେ ଲୋକ ଦେଖିବା ପାଇଁ। ରିଏଲି ବହୁତ ଫାଣ୍ଟାଷ୍ଟିକ୍ ହେଇଛି, ବଢ଼ିଆ ଗୋଟେ, ମାନେ ମନରେ ଗୋଟେ ଶାନ୍ତି ଆସିଲା ଭଳିଆ ଲାଗୁଛି। ସୋ let's C, ଦେଖିବା କ'ଣ ହେଉଛି।
ତ ଏଇଟା ମାନେ କହିବାକୁ ଗଲେ ମାନେ ଛୋଟବେଳେ, କେଉଁ ଛୋଟବେଳେ ଘୋଡ଼ା ନାଚ ଦେଖିଥିଲି। ଏଇଟା ମୋର ମାନେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ, ମାନେ ମୁଁ ବଡ଼ ହେଲା ପରେ ଦେଖୁଛି ଘୋଡ଼ା ନାଚ। ତ ଦେଖିବା କ'ଣ ହେଉଛି। Let's C. କାଫି ଇଣ୍ଟରେଷ୍ଟିଂ ଅଛି, କାଫି ଇଣ୍ଟରେଷ୍ଟ ବି ଅଛି ଦେଖିବା ପାଇଁ। ଚାଲନ୍ତୁ।
ଚରଣେ ବନ୍ଦୁଛି ମାଲ ଯତନ।
ସବୁ ଅନ୍ଧାର। ଆରେ, କ'ଣ କିରେ ଦେଖିବାକୁ ଆସିଛ? କ'ଣ ହଉଛି ଏଠି? କଣ ହଉଛି?
ନଦୀ ଯିବ ବହି ଜନନୀଲ।
ବୋଉ।
ଛାଡ଼ିଗଲା କାଶୀ ଶୁଣି ଜନେ ମୋର ହୋଇଲେ ଜନନୀଲ ମାତା।
ଗଛକୁ ଉଠିଲା ଗୁରୁଆ ଶ୍ରୀପାଦ ତୋର।
ସୋ ଆଜି ପାଇଁ ଏଇଠି ରହିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ନେକ୍ସଟ ଭିଡ଼ିଓରେ ମୁଁ ପକେଇବି ବଢ଼ିଆ ଇଣ୍ଟରେଷ୍ଟିଂ ଏଇ ଘୋଡ଼ା ନାଚ ଉପରେ, ଫାଣ୍ଟାଷ୍ଟିକ୍ ବାଲା। ସେମାନଙ୍କ ଡ୍ୟାନ୍ସ, ସେମାନଙ୍କ ଆକ୍ଟିଂ, ବଢ଼ିଆ ଅଭିନୟ ସେମାନେ କରୁଛନ୍ତି, ଫାଣ୍ଟାଷ୍ଟିକ୍। ତ ଏଇଟା ଆଜି ଭିଡ଼ିଓଟା ଲେନ୍ଦି ହେଇଯାଉଛି, ବହୁତ ବଡ଼ ହେଇଯାଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି। ତା ଆଗରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିଥାନ୍ତୁ।